ଯୋରନ୍ଦା ମହିମା ଗାଦିରେ ମନ୍ଦିର ଭାଙ୍ଗିବା ଘଟଣା ଉକ୍ତ ଅଞ୍ଚଳରେ ଜାରି ରହିଛି 144 ଧାରା। ସ୍ଥାନୀୟ ଅଞ୍ଚଳରେ ଅଶାନ୍ତି ପରିବେଶ ସୃଷ୍ଟି ହେବାର ଲକ୍ଷ୍ୟ ରଖି ପୋଲିସ ମୁତୟନ ହୋଇଛନ୍ତି। ଗତକାଲି ଯୋରନ୍ଦା ମହିମା ଗାଦିରେ ଥିବା କୌପିନୀ ସମାଜର ସମସ୍ତ ମନ୍ଦିର ଭଙ୍ଗାଯାଇଥିଲା। ହାଇକୋର୍ଟଙ୍କ ନିର୍ଦ୍ଦେଶରେ ବିବାଦୀୟ ସ୍ଥାନରେ 144 ଧାରା ଜାରି କରାଯାଇ ବତୀ ମନ୍ଦିର, ଧୁନି ମନ୍ଦିର, ଭେକ ମନ୍ଦିର ଓ ବାବାଙ୍କ ଟୁଙ୍ଗି ଘର ଭାଙ୍ଗିଥିଲା ପ୍ରଶାସନ। 1943 ମସିହାରୁ ବକଳଧାରୀ ଓ କୌପିନୀଧାରୀଙ୍କ ଭିତରେ ଲାଗି ରହିଥିଲା ବିବାଦ। ବକଳ ସମାଜଙ୍କ ମୁଖ୍ୟ ଗାଦି ମନ୍ଦିର ସାମ୍ନାରେ କୌପିନୀ ସମାଜର 28 ଡେସିମିଲ ଜାଗାରେ ମନ୍ଦିର ଓ ଟୁଙ୍ଗି ଘର ରହିଥିଲା। ସେଗୁଡ଼ିକୁ ହଟାଯିବା ଲାଗି ବକଳଧାରୀ ବାବାମାନେ କୋର୍ଟରେ ଆଶ୍ରୟ ନେଇଥିଲେ। ତଳ କୋର୍ଟରୁ ଏହି ମାମଲା ଯାଇ ହାଇକୋର୍ଟରେ ପହଞ୍ଚିଥିଲା। ସମସ୍ତ ଅଭିଯୋଗ, ଦସ୍ତାବିଜ ତଥା ପ୍ରମାଣକୁ ଭିତ୍ତି କରି ବକଳ ସମାଜ ସପକ୍ଷରେ ରାୟ ଦେଇଥିଲା ହାଇକୋର୍ଟ। ଏହାପରେ ସମସ୍ତ ମନ୍ଦିର ଓ ଘର ଭଙ୍ଗାଯାଇଛି। ସେପଟେ କିଛି ବ୍ୟବସ୍ଥା କରାନଯାଇ ଏପରି ଭାଙ୍ଗିଯିବା ଘଟଣା ନିହାତି ଅମାନବୀୟ ବୋଲି କହିଛନ୍ତି କୌପିନୀ ସମାଜ ସାଧୁ। ପୁନଃ ମନ୍ଦିର ନିର୍ମାଣ ପାଇଁ ଜାଗା ଦିଆଯାଉ ଏବଂ ଏହାକୁ ନେଇ ସେମାନେ କୋର୍ଟର ଦ୍ୱାରସ୍ଥ ହେବେ ବୋଲି ସେମାନଙ୍କ ଓକିଲ କହିଛନ୍ତି। ଅଧିକ ଆଲୋଚନା କରିବା, ସତ୍ୟସ୍ୱରୂପ ଦାସ ଢେଙ୍କାନାଳ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟସ୍ୱରୂପ, ମହିମା ଗାଦିରେ ମନ୍ଦିର ଭାଙ୍ଗିବା ଘଟଣାରେ କେମିତି ବର୍ତ୍ତମାନ ସ୍ଥିତି ରହିଛି? ତା ସହିତ ଯେଉଁମାନେ କୌପିନୀ ସମାଜ ରହିଛନ୍ତି ସେମାନେ ମଧ୍ୟ କହୁଛନ୍ତି ଯେ କୋର୍ଟର ଦ୍ୱାରସ୍ଥ ହେବେ ଏବଂ ସେମାନଙ୍କ ଦାବି ମଧ୍ୟ ଜଣାଇବେ। ସ୍ଥିତି ସେଠି କେମିତି ରହିଛି ଏବେ?
ଦେଖନ୍ତୁ, ଘଟଣାକୁ ନେଇକି ଘଟଣାସ୍ଥଳରେ 144 ଜାରି ହେଇଛି ଏବଂ ବକଳଧାରୀ ଆଉ କୌପନୀ ସମାଜ ଯୋଉ ଉଭୟଙ୍କ ମଧ୍ୟରେ ଯୋଉ ତିକ୍ତତା ହେଲା, ସେ ତିକ୍ତତା ଶେଷ ହୋଇଛି। ସମ୍ପୂର୍ଣ୍ଣ ପରିବେଶ ମାଟିରେ ମିଶିଛି। କ୍ୟାମେରାମ୍ୟାନ ଦୁଷ୍ମନ୍ତକୁ କହି ପ୍ରଥମେ ଦେଖିବା ପାଇଁ ସେଇ ଜାଗା, ଯୋଉ ଜାଗାରେ ମାଟିରେ ମିଶିଛି, ତାଙ୍କ ମାଟି କମ୍ପ୍ଲିଟ୍। ଯୋଉ ମନ୍ଦିର ଥିଲା, ଧୁନି ମନ୍ଦିର ଥିଲା, ଧୁନି ମନ୍ଦିରକୁ ସବୁ ଭାଙ୍ଗି ଦିଆଯାଇଛି। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଜାଗାଟି ପଡ଼ିଆ ପାଲଟିଛି। ଏପଟେ ଆଉ ଗୋଟେ ପଟେ ଯଦି କଥା କହିବେ, ଦେଖେଇବେ, 70-80 ବର୍ଷ ଧରି ଯୋଉ ଦୀପ ଜଳୁଥିଲା, ମହାଦୀପ ଜଳୁଥିଲା ବା ଖଣ୍ଡ ଜଳୁଥିଲା, ଅଖଣ୍ଡ ଦୀପ ଜଳୁଥିଲା ସିଧାସଳଖ, ସିଏ ବର୍ତ୍ତମାନ କାଲି ରାତିଠାରୁ ଖୋଲା ଆକାଶ ତଳେ ଜଳୁଛି। ଆପଣମାନେ ଦେଖୁଛନ୍ତି ଏହାର ସିଧା ଚିତ୍ର ଯେ କିପରି ଭାବେ ଏ ଯୋଉ ଅଖଣ୍ଡ ଧୁନ, ଯୋଉ ଅଖଣ୍ଡ ଧୁନି ଯୋଉ ଜଳୁଥିଲା, ସେ ଧୁନି ବର୍ତ୍ତମାନ ଖୋଲା ଆକାଶ ତଳେ ଗୋଟେ ଜାଗାରେ ଜଳୁଛି। ଯିବା, କିଛି ସାଧୁସନ୍ଥ ଅଛନ୍ତି କୌପୁନଧାରୀଙ୍କର, ତାଙ୍କ ସହିତ ଆଲୋଚନା କରିବେ। ସେ କାହିଁକି ନା ଗତକାଲି ଭାଙ୍ଗିଦେଲା ପରେ ସେ କାଲି ଖୋଲା ଆକାଶ ତଳେ ରହିଥିଲେ। ବାବା, କଣ କହିବେ, କିପରି ଭାବେ ବର୍ତ୍ତମାନ ଅଛନ୍ତି ଆଉ ଯୋଉ ଧୁନି ଜଳୁଛି କିପରି ଭାବେ ଜଳୁଛି, ଆଉ କଣ ଆବଶ୍ୟକତା ଆପଣ ରହିଛି? ଆପଣ ଯେତେବେଳେ ମନ୍ଦିର ଭାଙ୍ଗି ଦିଆହେଲା, ସେତେବେଳେ କଣ ଆପଣଙ୍କ ପ୍ରତି ଘଟିଛି?
ମନ୍ଦିର ତ ଭାଙ୍ଗି ଦିଆଗଲା। ଆମେ ତ ଗୁରୁଙ୍କୁ ଉପାସନା କରୁଛୁ। ଏ ଅଖଣ୍ଡ ଧୁନି ଅଖଣ୍ଡ ବତୀ ଜରିଆରେ ଘୃତାହୁତି କରିକି ବିଶ୍ୱର ମଙ୍ଗଳ କାମନା କରୁଛୁ। ଯେହେତୁ ସେତେବେଳେ ଭାଙ୍ଗିଦେଲେ, ଆମର ଏଠି ଧୁନି ଅଖଣ୍ଡ ଜଳେଇକିରି ପ୍ରଭୁଙ୍କୁ ଆମେ ଆରାଧନା କଲୁ। ଆଉ ଆମର ତ ଆଉ ଉପାୟ ନାହିଁ। ସେସବୁ ଯେଉଁ ଭାବରେ ଆମକୁ ମାଟିରେ ମିଶାଇ ଦେଲା ଭଳି ମୃତ୍ୟୁ ତଦ୍ବତ ଭାବରେ ଆମକୁ ସେ ଧ୍ୱଂସ କରିଦେଲେ। ତେଣୁ ସେଇ ଧ୍ୱଂସ ଦୃଷ୍ଟିରୁ ଆମେ ଏବେ ଏଠି ଖୋଲା ଜାଗାରେ ପ୍ରଭୁଙ୍କୁ ଆରାଧନା କରୁଛୁ। ସେ ମହାପ୍ରଭୁଙ୍କ ବିଚାର ହିଁ ଯାହା ବିଚାର କରିବା କଥା ସେ ବିଚାର କରିବେ। ଆଉ ଆମେ କ'ଣ ଆଉ ଆମର ଆଉ
ଆପଣ ଯୋଉ ମନ୍ଦିର ଭାଙ୍ଗି ଯେତେବେଳେ କାଲି ଭଙ୍ଗା ହେଲା, ଭଙ୍ଗା ପୂର୍ବରୁ କିଛି ଆପଣଙ୍କୁ ଜଣା ହେଇଥିଲା କି, ସୂଚନା ମିଳିଥିଲା? ଯେପରି ଆଗ ଆପଣଙ୍କୁ କୋର୍ଟର ନିର୍ଦ୍ଦେଶ ଥିଲା ଯେ ଆପଣଙ୍କୁ ଆଗ ଥଇଥାନ କରାଯିବ, ତାପରେ ଭଙ୍ଗାଯିବ। ଆପଣ ସେପରି କିଛି ଥଇଥାନ କରାଯାଇଥିଲା କି?
କିଛି ନାହିଁ, କିଛି ନାହିଁ। ଏ ବାବଦରେ ମଧ୍ୟ ଆମକୁ କିଛି କହି ନାହିଁ ମଧ୍ୟ। ସେମାନେ କେବଳ ଖାଲି ନୋଟିସଟା ଏଠି ଟାଙ୍ଗି ଦେଇଥିଲେ। ସେ ଗେଟ୍ରେ ଟାଙ୍ଗି ଦେଇକିରି ସେ, ମୁଁ ତ ନଥିଲି, ମୁଁ ଯାଇଥିଲି କଟକ। ମୁଁ ଆସିଲା ବେଳକୁ ନୋଟିସ୍ ଟଙ୍ଗା ହେଇଛି। ନୋଟିସ୍ ତାପରେ ସକାଳୁ ଆସିକି ସେ ତାଙ୍କର ଧୁମଧାମ 10ଟା ବେଳକୁ ଅମିନ ଆସିଲେ, କୋର୍ଟ ଅମିନ, ସେ ମାପଚୁପ କ'ଣ କଲେ ସେଇଠୁ ତ।
ବର୍ତ୍ତମାନ ଆପଣଙ୍କ ଆଉ ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନେବେ ବୋଲି ଭାବୁଛନ୍ତି?
ହଁ, ଆଶା ରହିଛି। ଆମେ ଉଚ୍ଚ ନ୍ୟାୟାଳୟର ଆଶା ନେବାକୁ ଆଶା ରହିଛି। ହେଲେ ଆମ ଭିତରେ ଭକ୍ତ ସାଧୁମାନେ ବସିକି ବିଚାର ହେଲା ପରେ ଯାହା ବ୍ୟବସ୍ଥା ହେବା।
ଦେଖନ୍ତୁ, ଆଗକୁ ଯୋରନ୍ଦା ଯାତ୍ରା ମଧ୍ୟ ଆସୁଛି, ମହା ମାଘ ମେଳା ଆସୁଛି। ମାଘ ମେଳାକୁ ଆପଣ ସହଯୋଗ କରିବେ ଉଭୟ ଗୋଷ୍ଠୀ?
ଆମେ କ'ଣ ସହଯୋଗ କରିବୁ? ସେମାନେ ତ ଆମକୁ ପୁରାପୁରି ଉଚ୍ଛେଦ କରିଦେଲେଣି ମହିମା ଗାଦି ଉପରୁ ଆଉ ମହିମା ଧାମ ଉପରୁ। ଆମର ତ ଗୁରୁ ଉପାସନା ବ୍ୟବସ୍ଥା ନାହିଁ। ଆମେ ତ ତାଙ୍କୁ ସହଯୋଗ କରିବୁନି କି ଆମେ ଏଠି ପ୍ରଭୁଙ୍କୁ ଜଣେଇବୁ ଖୋଲା ଆକାଶ ତଳେ, ଆଉ ତାଙ୍କୁ ଆଉ ସହଯୋଗ କରାଯାଏ ନାହିଁ।
ଦେଖନ୍ତୁ, ଯେତେବେଳେ ଭଙ୍ଗାଗଲା, ଉଭୟ ବକଲଧାରୀ ଆଉ କୌପନଧାରୀଙ୍କ ଭିତରେ ତିକ୍ତତା ବଢିଛି ଏବଂ ବିଶେଷ କରିକି ଯୋଉ କୋର୍ଟର ନିର୍ଦ୍ଦେଶ ଥିଲା, ଆଗ କୌପନୀଧାରୀମାନଙ୍କୁ ଆଗ ତାଙ୍କ ସ୍ଥାୟିତ୍ୱ ତାଙ୍କୁ ରଖାଯିବ, ତାଙ୍କ ପାଇଁ ବନ୍ଦୋବସ୍ତ କରାଯିବ। ଏ ଯେଉଁ ଧ୍ୱନି ଜଳୁଛି, ଧ୍ୱନିର ବନ୍ଦୋବସ୍ତ କରାଯିବ, ତାପରେ ଉଚ୍ଛେଦ କରାଯିବ। କିନ୍ତୁ ବାବାମାନଙ୍କର ଯେଉଁ ଅଭିଯୋଗ ଆସୁଛି ଯେ ତାଙ୍କୁ କୌଣସି ଘଟଣା ନ ଜଣା ନାହିଁ, ସଡନ୍ ଭାଙ୍ଗି ଦିଆହେଲା, ପୋଲିସ ଫୋର୍ସ ଭାଙ୍ଗି ଦିଆହେଲା, ଯାହାଫଳରେ ପରିସ୍ଥିତି ଅଛି। ଏବଂ ବଡ଼ କଥା କହିବେ, ଆଗାମୀ ଯେଉଁ ଫେବୃଆରୀ ମାସରେ ଯେଉଁ ଆସୁଛି, ଯେଉଁ ଜୋରନ୍ଦା ମାଘ ମେଳା ଆସୁଛି, ଜୋରନ୍ଦା ଯାତ୍ରା ମହା ଆଡ଼ମ୍ବର ପୂର୍ଣ୍ଣ ହୁଏ, ରାଜ୍ୟ ବାହାରୁ ବହୁ ଭକ୍ତମାନେ ଏଟା ଆସିଥାନ୍ତି, ସେଥିରେ ବର୍ତ୍ତମାନ।
ନିହାତି ଭାବରେ 144 ଧାରା ଏବେ ବି ସେଠି ଜାରି ରହିଛି ଏବଂ ଯେଉଁ ବକଳଧାରୀ ଏବଂ କୌପିନୀଧାରୀ ଏ ସମାଜ ଭିତରେ ଯେଉଁ ବିବାଦ ଲାଗି ରହିଥିଲା, ଗୋଟିଏ ପଟେ ବକଳଧାରୀଙ୍କ ସପକ୍ଷରେ କୋର୍ଟଙ୍କ ନିର୍ଦ୍ଦେଶ ଗଲା ଏବଂ ବର୍ତ୍ତମାନ ସମୟରେ ଯେହେତୁ ଉଚ୍ଛେଦ କରାଯାଇଛି ସବୁକିଛି, ତେଣୁ ସେମାନେ ଖୋଲା ଆକାଶ ତଳେ ମଧ୍ୟ ସେ ଦୀପ ଜାଳୁଥିବା କଥା କହିଛନ୍ତି ଏବଂ ଅଭିଯୋଗ ମଧ୍ୟ କରିଛନ୍ତି ଯେ ଥଇଥାନ ନ କରାଯାଇ ଏଭଳି କରାଯାଇଛି, ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସତ୍ୟସ୍ୱରୂପ, ଆମ ସହିତ ଥିଲେ, ଅଧିକ ଆଲୋଚନା କରୁଥିଲେ।